Hello dear students, welcome back to Odia Study Portal. ପିଲେ, ଆଜି ଆମେ +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଗୋଟେ ସମ୍ପୂର୍ଣ୍ଣ ନୂଆ ଟପିକ୍ ଦେଖିବା। କ'ଣ? ଏଜୁକେସନ୍, ଶିକ୍ଷା। ପିଲା, ଆମେ ପ୍ରଥମ ଶ୍ରେଣୀରୁ ଏବେ ପର୍ଯ୍ୟନ୍ତ ଶିକ୍ଷା ହିଁ ତ ଲାଭ କରୁଛନ୍ତି, କିନ୍ତୁ ଆମେ ବାସ୍ତବ ଶିକ୍ଷାର ଅର୍ଥ ଜାଣିନାହାନ୍ତି। ଏଇ ଟପିକ୍ ପଢ଼ିଲା ପରେ ତମେ ଫିଲ୍ କରିବ ତମେ ବାସ୍ତବରେ ଶିକ୍ଷିତ ନା ଅଶିକ୍ଷିତ। ନାଇଁ କି? ନାଇଁ ପିଲେ, ସେମିତି ନୁହଁ, ଶିକ୍ଷିତ ଅଶିକ୍ଷିତ କଥା ଅଲଗା। ତମେ ଶିକ୍ଷା ଲାଭ କରୁଛ, ଶିକ୍ଷାର ବାସ୍ତବ ରୂପ କ'ଣ ତମେ ଏ ଯେଉଁ ଟପିକ୍ ସରିଲା ଭିତରେ ତମେ ଜାଣିପାରିବ ପିଲେ, ଏଥିରେ କିଛି ସନ୍ଦେହ ନାହିଁ। ତମର ପ୍ରଥମ ଯେଉଁ ଅଧ୍ୟାୟ ରହୁଛି, ସେ ହେଉଛି ଶିକ୍ଷାର ମୌଳିକ ତତ୍ତ୍ୱ। ଠିକ୍ ଅଛି? ପ୍ରଥମ ବର୍ଷ ଫାର୍ଷ୍ଟ ଇୟର ପିଲାମାନଙ୍କ କଥା ଏଇଟା। ଫାର୍ଷ୍ଟ ଇୟର ଭିଡ଼ିଓ, ସେକେଣ୍ଡ year ପିଲା ଦେଖିବା ଦରକାର ନାହିଁ, ହେଲା? ଆଉ ତୁମେ ବୁଝିବାକୁ ଚାହୁଁଛ, ବଢ଼ିଆ କଥା, କିଛି ଅସୁବିଧା ନାହିଁ। ଶିକ୍ଷାର ମୌଳିକ ତତ୍ତ୍ୱ ପିଲେ, ଏବେ ଯେଉଁ ଆମେ ଟପିକ୍ ପଢ଼ିବା, ଇଏ ହେଉଛି କ ବିଭାଗ, ମତଲବ ମୌଳିକ ତତ୍ତ୍ୱର କ କ'ଣ ନା ଏହାର ଅର୍ଥ, କାର୍ଯ୍ୟ, ଲକ୍ଷ୍ୟ। ଶିକ୍ଷାର ଅର୍ଥ କ'ଣ ଆମେ ଏ ଟପିକ୍ରୁ ଜାଣିବା, ତାର କାମ କ'ଣ ଜାଣିବା, ତା ସହିତ ତାର ଲକ୍ଷ୍ୟ କ'ଣ ଜାଣିବା। ପ୍ରଥମ କଥା ହେଉଛି ପିଲେ, ମଣିଷ ହେଉଛି ଈଶ୍ୱରଙ୍କ ସୃଷ୍ଟିରେ ସବୁଠୁ ଭିନ୍ନ ଜୀବ। କେମିତି ଭିନ୍ନ? ଦୁଇଟା କାରଣ ଯୋଗୁଁ। ଇତିହାସ କ୍ଲାସରେ ମଧ୍ୟ କୁହାହେଇଛି। ଯେଉଁମାନେ ଇତିହାସ ଭିଡ଼ିଓ ଦେଖିନ, ଟିକେ ଦେଖିଦିଅ ଯାଇକି। ହିଷ୍ଟ୍ରି ମଧ୍ୟ ଚାଲିଛି ତମର। ଆମର ପିଲାମାନେ ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି, ପୁରୁଣା ପିଲାମାନେ ଯେଉଁମାନେ ପୁରୁଣା ଭିଡ଼ିଓ ଯାକ ଦେଖିକି କମେଣ୍ଟ କରୁଛନ୍ତି, "Sir, nice class, nice class." ଆରେ, ସେ ହେଉଛି 2018, 19, 20, 21ର ଭିଡ଼ିଓ ଯାକ। ଏବେ ତ ନୂଆ କ୍ଲାସ୍ ଚାଲିଛି, ଏଗୁଡ଼ିକ ଦେଖ। ଏବେ ତମର କଣ୍ଟିନ୍ୟୁ ହେବ କ୍ଲାସ୍, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି? ଏଇଟା ମାନେ ଗୋଟେ ପ୍ରକାରର ତମର ଏଣ୍ଡ ପର୍ଯ୍ୟନ୍ତ, ପରୀକ୍ଷା ପର୍ଯ୍ୟନ୍ତ ଆମେ କ୍ଲାସ୍ କରିବା, ଏଥିରେ କିଛି ସନ୍ଦେହ ନାହିଁ ଏ ବର୍ଷ। ଠିକ୍ ଅଛି? ଇନିସିଆଲ ଟିକେ ପ୍ରୋବ୍ଲେମ୍ ରହୁଥିଲା, କିଛି ପ୍ରୋବ୍ଲେମ୍ ହେବନି ଏ ବର୍ଷ। ସବୁ ଏଣ୍ଡ ପର୍ଯ୍ୟନ୍ତ ଆମେ ଫ୍ରି କ୍ଲାସ୍ ୟୁଟ୍ୟୁବରେ ଯେଉଁଟା ରହିବ। ପିଲେ, ଏଜୁକେସନ୍ ଏ ଯେଉଁ ଟପିକ୍ ରହିଲା, ଇଏ ତମର ଆଗରୁ ନଥିଲା। ଇଏ କେବଳ ଆଉ କେବଳ ଆମର +2ରେ ଅଛି, ଯେଉଁଟାକି ଅପସନାଲ୍, କମ୍ପଲସରି ନୁହଁ, ନାଇଁ କି? ତ ଏଜୁକେସନରେ ପିଲେ, ଶିକ୍ଷାର ବାସ୍ତବ ଅର୍ଥ କ'ଣ ତାହା ଜାଣିବା ପାଇଁ ଆମେ ମଣିଷ ହେବା ନିହାତି ଜରୁରୀ। ହଁ ପିଲେ, ଆମେ ଏଠି ବହୁତ ଭେରାଇଟି ଅଫ୍ ଜିନିଷ ଜାଣିବା। ଠିକ୍ ଅଛି? ଏଜୁକେସନ୍ ପିଲେ, ଶିକ୍ଷାର ଅର୍ଥ କହିବାକୁ ଯେତେବେଳେ ଆମେ ଡିସ୍କସ୍ କରିବାକୁ ଯିବା, ଆମେ ଫାର୍ଷ୍ଟ ଜିନିଷ ଦେଖିବା, ମଣିଷ ହେଉଛି ସବୁଠୁ ଭିନ୍ନ ପ୍ରାଣୀ। ମଣିଷ ଭିନ୍ନ ପ୍ରାଣୀ କେମିତି? ଭାଷା ଦ୍ୱାରା ଆଉ ବିଚାର କରିବା ଶକ୍ତି ଦ୍ୱାରା। ଲାଙ୍ଗୁଏଜ ଆମେ ୟୁଜ୍ କରିପାରୁ ଆଉ ଆମର କ'ଣ ବିଚାର କରିବା ଶକ୍ତି ଅଛି। ପିଲେ, ଦୁଇଟା ଜିନିଷରେ ମଧ୍ୟ ଆମେ କହିପାରିବା, ମଣିଷର ଦୁଇଟା ଦିଗ ଅଛି ଜୀବନ ବଞ୍ଚିବାର। ଗୋଟେ ହେଉଛି ଜୈବିକ ଦିଗ, ଗୋଟେ ହେଉଛି ସାମାଜିକ ଦିଗ। ଜୈବିକ ଦିଗ କ'ଣ ପିଲେ? ଜୈବିକ ମତଲବ ଦେହର ଗଠନ। ପିଲେ, ମୋତେ କୁହ, ତମେ କ'ଣ ଖାଇବ, କ'ଣ ପିନ୍ଧିବ, କେମିତି ଦେଖାଯିବ, ଏସବୁ ଜିନିଷ ତମେ ନିଜ ଦେହ ପାଇଁ କରୁଛ, ନାଇଁ କି? ତ ପୁଷ୍ଟିକର ଖାଦ୍ୟ ଖାଇବା, ଭଲ ଭଲ ପିନ୍ଧିବା, ଏସ ଆରାମ ବାଲା ଜିନ୍ଦଗି, ଏଇଟା ହେଉଛି ତମର ଜୈବିକ ଦିଗ। କିନ୍ତୁ ମଣିଷର ଗୋଟେ ସାମାଜିକ ଦିଗ ମଧ୍ୟ ରହିଛି। ତମେ ସାମାଜିକ ପ୍ରାଣୀ ନା ପିଲେ? ମଣିଷ ଯେହେତୁ ସମାଜରେ ବାସ କରୁଛି, ସେ ହେଉଛି ସାମାଜିକ ପ୍ରାଣୀ। ଆମେ କେବେ ବି ଗୋଟେ ମରୁଭୂମି ଏରିଆରେ ଇଆଡ଼େ ଗୋଟେ 2 କିଲୋମିଟର ପର୍ଯ୍ୟନ୍ତ, ସିଆଡ଼େ ଗୋଟେ ଆମ ସର୍କଲରେ ଗୋଟେ 2 କିଲୋମିଟର ପର୍ଯ୍ୟନ୍ତ ଗୋଟେ ବି ଘର ନଥିବ, ସେମିତି ଗୋଟେ ଜାଗାରେ ରହିବାକୁ ଚେଷ୍ଟା କରିବ ପିଲେ? ଚାହିଁବ ବି? ନୋ। ଆମେ ରହିବାକୁ ଚାହିଁବାନି ଏମିତି ଗୋଟେ ନିର୍ଜନ ଜାଗାରେ। ଆମକୁ ଦରକାର ସମାଜ, ଯେଉଁଠି ଭାଇ ବନ୍ଧୁ କୁଟୁମ୍ବ ଥିବେ, ଯେଉଁଠି ପରିବାର ଥିବେ, ଯେଉଁଠି ଆମର ଭଳିଆ ଲୋକ ରହୁଥିବେ, ସୁବିଧା ଅସୁବିଧା ପ୍ରୋବ୍ଲେମ୍ ହେଲେ କିଏ ହେଲ୍ପ କରୁଥିବେ, ଯେଉଁଠି ମେଡ଼ିକାଲ ଥିବ, ଯେଉଁଠି ଏଜୁକେସନ୍ ସୁବିଧା ଥିବ, ଏମିତି ହିଁ ତ ଜାଗାଟି ବାଛିବା। ସମାଜ ଭିତରେ ରହିବା ପିଲେ ଆମେ ତ ଆମେ ଅବଭିୟସଲି ଗୋଟେ ସାମାଜିକ ପ୍ରାଣୀ। ସାମାଜିକ ପ୍ରାଣୀ ହେଲେ ଆମର ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି, ଆମର କିଛି ଅଧିକାର ମଧ୍ୟ ରହିଛି। ଦରକାର ପଡ଼ିଲେ ଟିକେ ଲାଉଡଲି କହିବାକୁ ପଡ଼ିବ ସମାଜରେ ନିଜ ମତ। ଦରକାର ପଡ଼ିଲେ ଆମର କିଛି ଦାନ ସୁଯୋଗ ହେଲ୍ପ ମଧ୍ୟ କରିବାକୁ ପଡ଼ିବ। ତ ଏ ଯେଉଁ ଦୁଇଟା ଦିଗ ପିଲେ, ଆମେ କେଉଁଠୁ ପାଇବା? ଜୈବିକ ଦିଗ ତ ତମେ ନିଜେ କରିପାରିବ। ସାମାଜିକ ଦିଗ କେମିତି ହେବା ଦରକାର ମଣିଷର, ସିଏ ପିଲେ ଡିସାଇଡ୍ କରୁଛି ତମେ କେତେ ଶିକ୍ଷିତ। ଏଠି ଶିକ୍ଷିତ କଥା କୌଣସି ପ୍ରକାର ନେଗେଟିଭ ଇଏରେ ନିଅନି ପିଲେ। ଶିକ୍ଷିତର ମତଲବ ହେଉଛି ତମେ ପ୍ରପର ଶିକ୍ଷା ପାଇଛ ନା ନାହିଁ। ତମେ କହିବ, ସାର୍, ଆମେ ତ ପାଠ ପଢୁଛୁ ତ ଶିକ୍ଷା ହିଁ ପାଉଛୁ, ଆମ ସାର୍ ମାନେ ଭଲ ପଢ଼ାନ୍ତି, ନାଇଁ କି? ଅନଲାଇନ୍ ୟୁଟ୍ୟୁବରେ ଆମେ ବିଭିନ୍ନ ପ୍ରକାର କ୍ଲାସ୍ କରୁଛୁ ତ ଭଲ ହିଁ ତ ପଢ଼ାନ୍ତି, ଆମେ ତ ଭଲସେ ପଢ଼ୁଛୁ ମଧ୍ୟ। ଶିକ୍ଷିତ ପୁଣି କ'ଣ? ଶିକ୍ଷା ପ୍ରପର ପାଇଛ ବୋଲି କ'ଣ କହୁଛନ୍ତି ପିଲେ? ପ୍ରପର ଶିକ୍ଷାର ମତଲବ ହେଉଛି ବାସ୍ତବ ଶିକ୍ଷା। ବାସ୍ତବ ଶିକ୍ଷା ତମେ ପାଇଛ କି? କ'ଣ ବାସ୍ତବ ଶିକ୍ଷା, ତାହା ହିଁ ତ ଏଇ ପାଠରୁ ଜାଣିବା, ନାଇଁ କି? ଦେଖ, ଆଗକୁ ଯିବା ପିଲେ। ପିଲେ, ଇଏ ରାଇଟର କହୁଛନ୍ତି ତମର ଆଜିର କ୍ରମବର୍ଦ୍ଧିଷ୍ଣୁ ସମାଜରେ ଶିକ୍ଷା ହେଉଛି ଗୋଟେ ମୌଳିକ ଆବଶ୍ୟକତା। ୱିଥାଉଟ୍ that ତମେ କିଛି ନୁହଁ। ପାଠ ଯଦି ପଢ଼ିନ, କେଉଁଠି ଏଙ୍ଗେଜ ହେଇପାରିବନି, ଚାରିପଦ କହିପାରିବନି, କିଛି ନାହିଁ ପିଲେ। ଏକ ଉପଯୁକ୍ତ ଶିକ୍ଷା ମାନବକୁ ତାର ଜୀବନର ଅର୍ଥ, ଲକ୍ଷ୍ୟ ସମ୍ବନ୍ଧରେ ବିଶେଷ ଜ୍ଞାନ ପ୍ରଦାନ କରିଥାଏ। ପାଠୁଆ ପିଲା ସିଏ ତାର ଫ୍ୟୁଚର ଜାଣିଛି। ଗୋଟେ ମିଶନରେ ତମେ ଯଦି ବାହାରୁଛ, ଗୋଟେ ସିପ୍ ଯେତେବେଳେ ସମୁଦ୍ର ଭିତରେ ଗତି କରୁଛି, ତାର ବାଧ୍ୟ ଗୋଟେ ଲକ୍ଷ୍ୟ ଥାଉଛି ପିଲେ। ଅଦରୱାଇଜ ସିଏ ଗୋଟେ ହଜିଲା, ମତଲବ ନ ବାହାରିବା ସମୁଦ୍ର କୂଳରୁ, ବିଲକୁଲ ବନ୍ଧା ହେଇକି ଥିବା ଆଉ ସମୁଦ୍ର ଭିତରେ ବିନା ଲକ୍ଷ୍ୟରେ ଯିବା, ଦୁଇଟା ଯାକ ଗୋଟେ କଥା ନାଇଁ କି? ସେଥିପାଇଁ ଶିଶୁଟିଏ ଭୂମିଷ୍ଠ ହେବା ପରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଥାଏ। ମାତ୍ର ବୟସର ବୃଦ୍ଧି ସହିତ ଶିଶୁଟି ଉଭୟ ଔପଚାରିକ, ଅନୌପଚାରିକ, ଫର୍ମାଲ, ଇନଫର୍ମାଲ। ଫର୍ମାଲ ଯେଉଁଟା ସ୍କୁଲରେ ଶିଖୁଛ, ଇନଫର୍ମାଲ ଯେଉଁଟା ସାଙ୍ଗସାଥିରେ ବ୍ୟବହାର କରୁଛ, ଗାଳି ଗୁଲଜ କରୁଛ, ନାଇଁ କି? ସବୁ ଶିକ୍ଷା ପାଉଛ ପିଲେ। ଆଉ ଆମର ତଦ୍ୱାରା ସାମାଜିକ ଦାୟିତ୍ୱବୋଧ ମଧ୍ୟ ବଢ଼େ ପିଲେ। ତମେ ଗୋଟେ ସାମାଜିକ ପ୍ରାଣୀ, ଏବେ କହିଲି, ତମର କିଛି ରେସ୍ପନ୍ସିବିଲିଟି ରହିଛି। ତମେ କେମିତି ବିହେଭ୍ କରିବ ସମାଜରେ, ତମେ କେମିତି ଚାଲିବ, ତମେ କେମିତି ପ୍ରକାରର ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିବ, କେଉଁ ପ୍ରକାରର ମାହୋଲ ରଖିବ ତମର ପରିବେଶ ତମ ଆଖପାଖରେ, ଗୁଣ୍ଡାଗର୍ଦି ଟାଇପ୍ର ନା ମଦ ପିଇକି ପୁରା ନିଶା ନିଶା ରାତି ବାଲା, କେମିତି ତମେ ରହିବ ପିଲେ, ସେଇଟା ଡିପେଣ୍ଡ କରୁଛି ତମର ଶିକ୍ଷା ଉପରେ। ତମେ ଯେତେ ଭଲ ଶିକ୍ଷା ପାଇବ, ସେତେ ଗୋଟେ ଭଲ ସାମାଜିକ ପ୍ରାଣୀ ହେଇପାରିବ, ନାଇଁ କି? ଦେଖ ପିଲେ, ସମାଜ ପ୍ରତି ଆମେ ଏମିତି ନୁହଁ ଯେ ସାମାଜିକ ପ୍ରାଣୀ ହେବା ଦ୍ୱାରା ବ୍ୟକ୍ତିଗତ ସ୍ୱାର୍ଥକୁ ମାନେ ପୁରା ବଳି ଦେବାକୁ ପଡ଼ିବ, ସେମିତି ନୁହଁ। ସମାଜରେ ଯେହେତୁ ଆମେ ରହୁଛନ୍ତି, ଆମ ରେସ୍ପନ୍ସିବିଲିଟି ଅଛି। ମୁଁ ଗୀତ ଶୁଣିବି, ମୋର ବକ୍ସ ମୁଁ ଲଗେଇଛି, ହୋମ୍ ଥିଏଟର ଘରେ, ପୁରା ପ୍ରଚଣ୍ଡ ସାଉଣ୍ଡ କରିକି ଗୀତ ଶୁଣିବି, କିଛି କିଏ କହିବନି ପିଲେ। ଏଇଟା ଗୋଟେ ମାନେ ଗୋଟେ ପ୍ରକାର ତମେ କହିବନି ଯେ ଇଏ ଗୋଟେ ଇଲିଗାଲ କାମ, କ୍ରାଇମ୍ ନୁହଁ। କିନ୍ତୁ ଏଥିକାଲ, ମୌଳିକ କିଛି ମାନେ ଆମର ନୈତିକ ମାନଦଣ୍ଡ ରହିଛି ପିଲେ। ବେସିକ୍ ଜିନିଷ ଜାଣିବା ଦରକାର ଯେ ନାଇଁ, ମୋର ସୋସାଇଟିରେ ଅନ୍ୟ ଲୋକମାନେ ବି ଅଛନ୍ତି, ମୋତେ ପସନ୍ଦ ଗୀତ ଲାଉଡ ସାଉଣ୍ଡରେ ଶୁଣିବା, କିନ୍ତୁ ସେମାନଙ୍କୁ ହୁଏତ ପସନ୍ଦ ନଥିବ। ସେଥିପାଇଁ ମୋତେ କ'ଣ ଦରକାର? ମୁଁ ଗୋଟେ ଏଥିକାଲ ଜୀବନଯାପନ କରିବି, ମୋତେ ମୋ ସାଉଣ୍ଡ ମୋ ଘରେ ରହିଲା ଭଳିଆ କରିବି। ପିଲେ, ରାଇଟର ଏହା ମଧ୍ୟ କହୁଛନ୍ତି ଯେ ଶିକ୍ଷା କହିଲେ ବ୍ୟକ୍ତିର ଅଭିଜ୍ଞତା, ଅନ୍ତର୍ଦୃଷ୍ଟି, ସମଯୋଜନଗତ ଦକ୍ଷତାକୁ ବୁଝାଏ। ଗୋଟେ ଜିନିଷ ନାହିଁ ପିଲେ। କ'ଣ କ'ଣ? ବ୍ୟକ୍ତିର ଅଭିଜ୍ଞତା, କେତେ ଏକ୍ସପିରିଏନ୍ସ, ନଲେଜ ରଖିଛ ତମେ, ଅନ୍ତର୍ଦୃଷ୍ଟି, କେତେ ଡିପ୍ ଚିନ୍ତା କରିପାରୁଛ, ଆଉ କ'ଣ ବାଲାନ୍ସ ବାଲା ଜୀବନ ଗୋଟେ। ଦେଖ ପିଲେ, ଦୁଃଖ ଦୁର୍ଦ୍ଦଶା, ସିଚୁଏସନ୍ ଖରାପ ସମସ୍ତଙ୍କର ହେଇଥାଏ। ପ୍ରୋବ୍ଲେମ୍ କାହା ଜୀବନରେ ନାହିଁ ପିଲେ? ଯେଉଁ ତମେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ଦେଖୁଛ, ଯେଉଁମାନଙ୍କୁ ଦେଖିକି ତମେ ଇନ୍ସପାୟାର ହେଉଛ, ସେମାନେ କ'ଣ ମାନେ ଷ୍ଟ୍ରଗଲ୍ କରିକି ତ ଯାଇଛନ୍ତି ପିଲେ, ନାଇଁ କି? ସେମାନେ ମାନେ ଏମିତି ହିଁ ଧନୀ ହେଇଯାଇଛନ୍ତି, ଏମିତି ହିଁ ପଇସା ବାଲା, ସେମିତି ହୁଏନି ପିଲେ। ସେମାନେ ଷ୍ଟ୍ରଗଲ୍ କରିକି ଯାଇଛନ୍ତି ସେ ସ୍ଥାନକୁ। ତମେ ତାଙ୍କୁ ଦେଖିକି କିଛି ଶିଖୁଛ। ଆମେ କ'ଣ, ଆମର ଗୋଟେ ପ୍ରକୃତି, ଆମେ ଆଉଟସାଇଡ୍ ଜିନିଷ ହିଁ ବେଶୀ ନୋଟିସ୍ କରୁ। କେମିତି ତାର ଲାଇଫଷ୍ଟାଇଲ୍ ବର୍ତ୍ତମାନ ଚାଲିଛି, ଯାହା ଆମକୁ କ୍ୟାମେରା ଆଗରେ ଦେଖାଯାଉଛି, ତାହାକୁ ଆମେ ବିଲିଭ୍ କରିଦେଉ ସହଜରେ। ବାସ୍ତବରେ ସେମିତି ନୁହଁ। ବାସ୍ତବରେ କ'ଣ ପିଲେ? ଇନସାଇଡ୍ ଷ୍ଟୋରି, ସମସ୍ତଙ୍କର ଦୁଃଖ ଥାଏ, ସମସ୍ତଙ୍କ ପ୍ରୋବ୍ଲେମ୍ ଥାଏ। ତମେ ଯେଉଁ ଏବେ ଦେଖ, ଗୋଟେ ସହଜ ଏକ୍ଜାମ୍ପଲରୁ ବୁଝିପାରିବ ପିଲେ। ସୁଶାନ୍ତ ସିଂ ରାଜପୁତ, ଧୋନି ମୁଭିରେ ଯିଏ ଆକ୍ଟର ଥିଲେ, ବହୁତ ବଢ଼ିଆ ଆକ୍ଟର ଥିଲେ, କିଛି ସେଥିରେ ସନ୍ଦେହ ନାହିଁ, ନୋ ଡାଉଟ୍, ନାଇଁ କି? କିନ୍ତୁ ଯେଉଁ ଷ୍ଟେଜରେ ପହଞ୍ଚିବାକୁ ଲୋକ ଚାହୁଁଛନ୍ତି, ଅଲରେଡ଼ି ସେ ସେ ଷ୍ଟେଜରେ ଥିଲେ ନା ପିଲେ? ପପୁଲାରିଟି, ପଇସା ଥିଲା, ପପୁଲାରିଟି ଥିଲା, ଗୁଡ୍ ଲୁକିଂ ଥିଲେ, ସିକ୍ସ ପ୍ୟାକ୍ ଆବ୍ସ ଥିଲା, ଏଭ୍ରିଥିଙ୍ଗ is okay. ଗୋଟେ ମେନ୍ ହିସାବରେ ଯାହା ଚାହିଁବ ଲୋକ। କିନ୍ତୁ ତଥାପି ସେ ସୁଇସାଇଡ୍ କରିଦେଲେ। ଇଏ ଗୋଟେ ଅଦ୍ଭୁତ ଜିନିଷ ପିଲେ। ତାର ଅର୍ଥ ମେଣ୍ଟାଲ ପିସ୍ କେଉଁ ଷ୍ଟେଜରେ ମଧ୍ୟ ଥାଇପାରେ। ତମେ କେଉଁ ସ୍ଥିତିରେ ଅଛ କିଏ ଦେଖିବ ନାହିଁ। ତ ବାଲାନ୍ସ ବନେଇକି ଚାଲିବାର ଯେଉଁ ଦକ୍ଷତା, ଇଏ ଆମକୁ ଏଜୁକେସନ୍ ଦେଇଥାଏ। କି ଏଜୁକେସନ୍, କେତେ ପ୍ରକାର ଏଜୁକେସନ୍ ସବୁ ରହିଛି ପିଲା, ଆମେ ଦେଖିବା। ଠିକ୍ ଅଛି? ଅତି ବଢ଼ିଆ କ୍ଲାସ୍ ରହିବ ତମର। ଏଜୁକେସନ୍ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଯଦି ତମେ ବୁଝିପାରିଲ ଆଉ ବୁଝେଇବା ଲୋକ ଯଦି ଠିକ୍ ସେ ବୁଝେଇ ପାରିଲା ତାହେଲେ। ହେଲେ କ'ଣ ହେଉଛି? କେଉଁ ଅନାଦି କାଳରୁ ପିଲେ ମାନବ ଜୀବନରେ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି ହେଇଛି। ସଭ୍ୟ ମାନବ ପାଇଁ ଶିକ୍ଷା ଗୋଟେ ମୌଳିକ ଆବଶ୍ୟକତା। ପ୍ଲାଟୋ ଗୋଟେ ମତ, ମହାନ ଗୋଟେ ଆମର ରାଜନୀତିଜ୍ଞ ଥିଲେ ପିଲେ। ତାଙ୍କ ମତରେ ମନୁଷ୍ୟ ନିଜର ଅଧ୍ୟୟନ ନିମନ୍ତେ ଶିକ୍ଷା ବ୍ୟତୀତ ଅନ୍ୟ କୌଣସି ପବିତ୍ରତମ ତଥା ଉଚ୍ଚତର ଲକ୍ଷ୍ୟ ସମ୍ପର୍କରେ ଚିନ୍ତା କରିନପାରେ। ଏଜୁକେସନ୍ ହେଉଛି ସବୁଠୁ ବେଷ୍ଟ ୱେପନ୍ ତମେ କହିପାରିବ। ସବୁଠୁ ମୁଖ୍ୟ ଲକ୍ଷ୍ୟ ହେଉଛି ଏଜୁକେସନ୍ ବୋଲେ। ପାଠ ନାହିଁ ତ କିଛି ନାହିଁ। କିନ୍ତୁ ପୁସ୍ତକଗତ ଗତ ପାଠ କଥା ବର୍ତ୍ତମାନ ଆମେ ଡିସ୍କସ୍ କରୁନାହାନ୍ତି। ବର୍ତ୍ତମାନ ଆମେ ଡିସ୍କସ୍ କରୁଛନ୍ତି ବାସ୍ତବ ଶିକ୍ଷା। ତମେ କହିବ, ସାର୍, କ'ଣ ବାସ୍ତବ ଶିକ୍ଷା? କଣ୍ଟିନ୍ୟୁ କଲେ ହିଁ ତ ଜାଣିବା। କ୍ଲାସ୍ ଆମେ ଆଗକୁ ଗଲେ ହିଁ ତ ଜାଣିବା, ନାଇଁ କି? ବାସ୍ତବ ଶିକ୍ଷା କଥା ଆମେ କହୁଛୁ ପିଲେ ଏବେ। ପ୍ଲାଟୋଙ୍କ ମତ ଏହା, ନାଇଁ କି? ଆରିଷ୍ଟଟଲ ମଧ୍ୟ ସେମିତି ମୃତ ପ୍ରାଣୀ ଅପେକ୍ଷା ଜୀବନ୍ତ ପ୍ରାଣୀ ଯେପରି ଭଲ, ସେମିତି କ'ଣ ପିଲେ, ସାକ୍ଷର ଶିକ୍ଷିତ ବ୍ୟକ୍ତି ନିରକ୍ଷର ଅଶିକ୍ଷିତ ବ୍ୟକ୍ତିଠୁ ବହୁତ ଭଲ। କିଛି ଜାଣିନ, କିଛି ଜାଣିଛ ବେଟର ପିଲେ ତାଠୁ, ନାଇଁ କି? ମାନେ ଜୀବନ୍ତ ମୃତ ସହିତ ନିରକ୍ଷର ବ୍ୟକ୍ତି ଆଉ ଯାହାକୁ ଆସୁଛି ଶିକ୍ଷିତ ବ୍ୟକ୍ତି କମ୍ପେୟାର କରାଯାଇଛି। ସେମିତି ଋଗ୍ବେଦ ମତରେ ମଧ୍ୟ ଶିକ୍ଷା ସମସ୍ତ ଆଲୋକର ଉତ୍ସ ଅଟେ। ସବୁ ଜିନିଷ ଲର୍ଣ୍ଣିଂ ଦ୍ୱାରା ହେଇଥାଏ। କୃଷ୍ଣା ସ୍ୱୟଂ ପରମେଶ୍ୱର ପରମ ବ୍ରହ୍ମ, ନାଇଁ କି? କ'ଣ ଭଗବାନଙ୍କୁ କ'ଣ କୁହାଯାଇଥିଲେ? ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମଣିମା। ସିଏ ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଥିଲେ, ସେ ମଧ୍ୟ ପିଲେ ଗୁରୁଙ୍କଠୁ କ'ଣ ଶିକ୍ଷା ଲାଭ କରିଥିଲେ। ତାଙ୍କଠୁ ବେଦଜାତ। ସିଏ ସମସ୍ତ ନଲେଜର ଓନର, ନାଇଁ କି? ସିଏ କ୍ରିଏଟ୍ କରିଛନ୍ତି ପରମ ବ୍ରହ୍ମ ପରମେଶ୍ୱର। ତଥାପି ଫର୍ମାଲିଟି ମେଣ୍ଟେନ୍ କଲେ ପିଲେ, ଶିକ୍ଷା ଯାଇକି ନେଇଛନ୍ତି ଗୁରୁଙ୍କ ପାଖରୁ, ସନ୍ଦୀପନୀ ମୁନିଙ୍କ ପାଖରୁ ଶିକ୍ଷା ନେଇଛନ୍ତି, ନାଇଁ କି? ଇଏ ହେଉଛି ତ ଉପନିଷଦ ଅନୁଯାୟୀ ଶିକ୍ଷା ମାଧ୍ୟମରେ ବ୍ୟକ୍ତି ଅମରତ୍ୱର ସ୍ୱାଦ ଆହରଣ କରିପାରେ। ବାପରେ ବାପ, ଉପନିଷଦ ହେଲେ ଋଗ୍ବେଦ ଯେତେବେଳେ କମ୍ପ୍ଲିକେଟେଡ୍ ହେଇଗଲା, ବୁଝିପାରିଲେନି ଲୋକ, ଆଉ ଟିକେ ଇଜିରେ ଉପନିଷଦ, ଆଉ ଟିକେ ଜୁସ୍ ବାଲା ଜିନିଷ ଆସିଲା। ତ ଇଏ କ'ଣ ହେଉଛି? ଉପନିଷଦରେ କ'ଣ ବ୍ୟକ୍ତି ଅମରତ୍ୱ, ଆତ୍ମା ପରମାତ୍ମାର କନେକ୍ସନ ଜାଣିବା ତ ମୁଖ୍ୟ ଜିନିଷ ନା ପିଲେ। ସମସ୍ତେ ତ ମାୟାରେ ପଡ଼ିଛନ୍ତି, 99% ଲୋକ ମାୟାରେ ହିଁ ତ ଅଛନ୍ତି। କିଛି ଲୋକ ଯେଉଁମାନେ ଆତ୍ମା ପରମାତ୍ମା ନଲେଜ ରଖୁଛନ୍ତି, ଇମ୍ପ୍ଲିମେଣ୍ଟ କରିବା ବାଲା ଆହୁରି କମି ଯାଉଛନ୍ତି। ଇଏ UPSC ଏକ୍ଜାମରୁ ମଧ୍ୟ ଆହୁରି ଟଫ୍ ହେଇଗଲାଣି, ନାଇଁ କି? ଶ୍ରୀମଦ୍ ଭଗବତ ଗୀତା ଅନୁଯାୟୀ ଧରାପୃଷ୍ଠରେ ସବୁଠାରୁ ପୁଣ୍ୟ କର୍ମ ହେଉଛି ଶିକ୍ଷା ଲାଭ। ଏଜୁକେସନ ହେଉଛି ସବୁଠୁ ବେଷ୍ଟ କାମ। କାହିଁକି ପିଲେ? ଇଏ ଗୋଟେ ଏମିତି ଆଗ କ'ଣ ବିଦ୍ୟା ଦଦାତି ବିନୟ। ବିଦ୍ୟା ହେଉଛି ପିଲେ ଗୋଟେ ଏମିତି ଜିନିଷ ଯିଏ ବିନୟତା ଦିଏ, ଭଦ୍ରତା ଦିଏ, ନମ୍ରତା ଦିଏ। କିନ୍ତୁ ଆମ ପିଲାମାନେ ଟିକେ ଭଲ ପାଠ ପଢ଼ିଦେଲେ ଅହଙ୍କାର, ପୁରା ନାକ ଫୁଲେଇକି, ଛାତି ଫୁଲେଇକି କଥା ହେବେ, "I am the educated person", ନାଇଁ କି? ପୁରା ସ୍ୱାଗ ବାଲା। କିନ୍ତୁ ସେମିତି ନୁହଁ ପିଲେ। ଅତି ଏଜୁକେଟେଡର ଲକ୍ଷଣ ହେଉଛି ତମେ ଅହଙ୍କାର ଶୂନ୍ୟ ହେଇଯିବ। ଅତ୍ୟଧିକ ଜ୍ଞାନ ଆହରଣ କରିବାର ମତଲବ ହେଉଛି ତମେ ଅହଙ୍କାର ଶୂନ୍ୟ ହେଇଯିବ, ତମର ନିଜର ଭ୍ୟାଲ୍ୟୁ, ଦେହର ଭାବ ହିଁ କଟିଯିବ। ସିଏ ହେଉଛି ବାସ୍ତବ ଏଜୁକେସନ। ଆମେ ଯେତେ ଭଲ ପାଠ ପଢୁଛୁ, ସେତେ ଆମେ ମ୍ୟାଟେରିଆଲ ୱାର୍ଲଡକୁ ନିଜର କରିକି ଆଉ ପୁରା ପଜିଟିଭ ହେଇଯାଉ। ପଜିଟିଭ ନୁହଁ, ପଜେସିଭ ହେଇଯାଉଛୁ, ନାଇଁ କି? ପଜିଟିଭ ତ ହଉଛୁ ନିଜ ପ୍ରତି, ନାଇଁ କି? ସଂସାର ପ୍ରତି ନେଗେଟିଭ ହେଇଯାଉଛୁ। ତାପରେ ଶ୍ରୀମଦ୍ ଭଗବତ ଗୀତାର କଥା କହିଲେ ପିଲେ, ଉପରୋକ୍ତ ପରିପ୍ରେକ୍ଷୀରେ ଶିକ୍ଷା ସର୍ବୋପରି ବ୍ୟକ୍ତି, ଗୋଷ୍ଠୀ, ସମାଜ, ବିଶ୍ୱର ପ୍ରଗତି ତଥା ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ। ବସୁଧୈବ କୁଟୁମ୍ବକମ ଭାବରେ, ସର୍ବେ ଭବନ୍ତୁ ସୁଖିନଃ ଭାବରେ ଆମକୁ ଆଗକୁ ବଢ଼ିବାକୁ ଏନର୍ଜି ଦେଉଛି କିଏ ପିଲେ? ଏଜୁକେସନ, ଶିକ୍ଷା। ଶିକ୍ଷାର ଅର୍ଥ ଏବେ ପଢ଼ିବା, ଏବେ ପଢ଼ିବା ଶିକ୍ଷାର ଅର୍ଥ, ନାଇଁ? ଦେଖ ପିଲେ, ଏଜୁକେସନ ତିନିଟା ଶବ୍ଦରୁ ଆସିଛି ପିଲେ, ଲାଟିନ୍ ଶବ୍ଦ ତିନିଟା। ଲାଟିନ୍ ଶବ୍ଦ, ଟଏଲେଟ୍ ଶବ୍ଦ, ଲେଟିନ୍ ଶବ୍ଦ ନୁହଁ, ଲାଟିନ୍ ଶବ୍ଦ। ଏଜୁକେୟାର, ଏଜୁକେଟମ୍, ଏଜୁସେୟାର ବୋଲି ଯେଉଁଟାକୁ କହୁଛ, ତିନିଟା ୱାର୍ଡ଼ରୁ ଆସିଛି। ଅଭିଧାନଗତ ଡିକ୍ସନାରୀ ଦୃଷ୍ଟିରୁ ଏଜୁକେୟାର କହିଲେ ଶିକ୍ଷିତ କରିବା, ଲାଳନ ପାଳନ କରିବା, ନାଇଁ କି? କେୟାରିଂ କରିବା ଯେଉଁଟା କହୁଛ। ଅନ୍ୟ ଭାଷାରେ କହିବାକୁ ଗଲେ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ନିମିତ୍ତ ଶିଶୁର ଲାଳନ ପାଳନ ବ୍ୟବସ୍ଥାକୁ ବୁଝାଏ। ତ ଏଜୁକେୟାର ମାନେ କ'ଣ ପିଲେ? ବାସ୍ତବ ଏବେ ଯେଉଁ ଯାହା ପଢ଼ିଲେ ଆମେ ଗୋଟେ ଚାହୁଁଛୁ, ଗୋଟେ ଶିଶୁକୁ କଥା କହିବାର ଆସୁନି, ଲେଖିବାର ଆସୁନି, ତାକୁ ମୁଁ କେମିତି ଭାବରେ ଲାଳନ ପାଳନ କରିବି ଯାହାଦ୍ୱାରା ସେ ଇଂରାଜୀର କି ଓଡ଼ିଆର କି କେଉଁ ଗୋଟେ ଲାଙ୍ଗୁଏଜର ଭଲ ଭାବରେ ନଲେଜ ରଖୁ। ଏକ କ୍ଲାସ୍ ପିଲା ଯେତେବେଳେ, ଗୋଟେ ବୋଧ କ୍ଲାସ୍ର ପିଲା ଯେତେବେଳେ, ଗୋଟେ ଅଙ୍ଗନବାଡ଼ି ପିଲା ଯେତେବେଳେ ଆସୁଛି, ଟିଚରର ଉଦ୍ଦେଶ୍ୟ କ'ଣ ଥାଏ? ତାକୁ ମୁଁ ଅ ଆ କେମିତି ଶିଖେଇଦେବି, ସିଏ କେମିତି ABCD ଲେଖିପାରୁ, 1 1 TW 2 କେମିତି ଲେଖିପାରୁ। ଏ ଯେଉଁ କନସେପ୍ଟରେ ଆମେ ତାକୁ ପାଠ ପଢ଼େଇବା ପିଲେ, ଉଦ୍ଦେଶ୍ୟ କ'ଣ? ଏ ଜିନିଷଟା ତାକୁ ଆସୁ। ପ୍ରୋସେସ୍ କ'ଣ? ଯାହା ଆମେ ଫଲୋ କରିବା, ସିଏ ହେଉଛି ତମର ଶିକ୍ଷା, ଲାଳନ ପାଳନ, ଏ ଯେଉଁ କେୟାରିଂ କରିକି ତମେ ପ୍ରପର ତାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କଲ। ନେକ୍ସଟ ତମର ଆସିଲା ପିଲେ, ଏଜୁସେର ଶବ୍ଦଟି ପ୍ରକଟିତ କରିବା, ମାନେ ଜଣଙ୍କ ଭିତରେ ଉନ୍ମୋଚିତ କରିବା। ତମେ ତାକୁ ଆସୁନଥିଲା, ତମେ ଶିଖେଇଦେଲ, ପ୍ରକଟିତ ହେଲା ଜ୍ଞାନ ତା ପାଖରେ। ଇଏ ହେଉଛି ଏଜୁସେରର କଥା। ସେମିତି ଆସୁଛି ଏଜୁକେଟମ୍, ଶିକ୍ଷା ଦାନ ପ୍ରଣାଳୀ। ତ ଏ ତିନିଟା ୱାର୍ଡକୁ ନେଇକି ହିଁ ତମେ କୋଉଠି ନା କୋଉଠି ଏଜୁକେସନ ହେଲା ପିଲେ। ତ ଏହା ବାହ୍ୟ ଗୋଟେ ଘଟଣା ବା କାର୍ଯ୍ୟକ୍ରମ ଅଟେ, ମାନେ ବାହାରୁ ତମେ ଯଦି କିଛି ଶିଖଉଛ, ଏଜୁକେୟାର ହିସାବରେ ଯିବ ସିଏ। ବିଶିଷ୍ଟ ଶିକ୍ଷାବିତ୍ ତାନେଜାଙ୍କ ମତରେ ଶିଶୁଟିଏ କଦାପି ଗୋଟେ ଉତ୍ସ କୂପ ସହିତ ତୁଳନୀୟ ନୁହେଁ, ଯେଉଁ କୂପରୁ ଖୁବ୍ ଅଳ୍ପ ପରିଶ୍ରମରେ ପ୍ରାକୃତିକ ଉପାୟରେ ଜଳ ନିର୍ଗତ ହେଇଯିବ। ଲାଗିବାକୁ ପଡ଼ିବ ପିଲାମାନଙ୍କୁ। ଆଜିର ଡେଟ୍ରେ ପ୍ୟାରେଣ୍ଟସ୍ ମାନେ କ'ଣ ଖାମଖିଆଲି, ଟ୍ୟୁସନ୍ ପଠେଇଦେଲେ, ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି ଟ୍ୟୁସନ୍। ଆଜି ଏବେ ବି ପ୍ୟାରେଣ୍ଟସ୍ ମାନେ ମୋତେ କଲ୍ କଲେ, କହିବେ, "ସାର୍, ଫୋନ୍ ୟୁଜ୍ କରୁଛି ପୁଅ ବହୁତ।" ଆରେ, ପୁଅ କାହାର? ଯଦି ତମର, ତମେ ଦେଖିବ ନା। ଫୋନ୍ ତମେ ଦେଲେ ତ ୟୁଜ୍ କରୁଛି, ନାଇଁ କି? You have to alert, be alert completely ପିଲେ। ସମ୍ପୂର୍ଣ୍ଣ ପ୍ୟାରେଣ୍ଟସ୍ ମାନେ ଆଲର୍ଟ ରହିବା ଦରକାର। ତମେ ଯେମିତି ବିହେଭ୍ କରିବ, ମା ବାପା ଯଦି କଣ୍ଟିନ୍ୟୁଅସଲି ଫୋନ୍ ୟୁଜ୍ କରିବେ, ସିଏ ମଧ୍ୟ କରିବ ପିଲେ। ତମେ ଯଦି ପେପର ପଢ଼ିବ, ତମେ ଯଦି ଭାଗବତ ଧରିକି ବସିଲ, ତମେ ଯଦି ଭଲ ବହିଟେ ଧରିକି ବସିଲ, ସେ ପିଲା ବାଧ୍ୟ ହେବ ଧରିକି ବସିବା ପାଇଁ ବହି, ନାଇଁ? ଆମେ ଗାଇଡ଼ କରିବାକୁ ପଡ଼ିବ ପ୍ୟାରେଣ୍ଟସ୍ ହିସାବରେ ପିଲାମାନଙ୍କୁ। ତାପରେ ସେକେଣ୍ଡ ରେସ୍ପନ୍ସିବିଲିଟି ଆସୁଛି ଆମର ଟିଚର ମାନଙ୍କର, ନା କି ଏମିତି କମ୍ପ୍ଲେନ୍ ଆସିବ। ଇଏ ହେଉଛି କ'ଣ, ଆମେ ଅତି ସହଜରେ ତା ଥ୍ରୁ ଡେଭଲପ୍ ହେଇଯିବ, ଟ୍ୟୁସନ୍ ତ ଯାଉଛି, ସ୍କୁଲ ତ ଯାଉଛି, ପିଲା ଇମ୍ପ୍ରୁଭ୍ ହେଇଯିବ, ସେମିତି ନୁହଁ। କ'ଣ କରିବାକୁ ପଡ଼ିବ? ପାଠ ଘରେ ମଧ୍ୟ ତାକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଉଭୟ ଏଜୁସେର ହଉ ବା ଏଜୁକେଟମ୍, ଯେଉଁଠୁ ଶିକ୍ଷା ୱାର୍ଡ଼ଟା ଆସିଛି ପିଲେ, ଏତିକି ହିଁ ସୂଚଉଛି ଯେ ବାହ୍ୟ କାର୍ଯ୍ୟକ୍ରମ ଯେଉଁଟା ବ୍ୟକ୍ତି କ'ଣ ପରିବେଶରୁ ଗ୍ରହଣ କରିଥାଏ, ଯେମିତି ତାକୁ ଆମେ ଶିକ୍ଷା ଦେବା, ସେ ଛୁଆଟି ସେ ପ୍ରକାରର ଡେଭଲପ୍ ହେବ। ଏଜୁସେର ଶବ୍ଦଟି ଅନ୍ତଃ ବିକାଶ ପ୍ରକ୍ରିୟା ତିନିଟାରେ ଟିକେ ଏଜୁକେଟମ୍, ଏଜୁକେୟାର ବାହାରୁ ଯେଉଁଟା ଆମେ ଆପ୍ଲାଏ କରୁଛନ୍ତି। ଏଜୁସେର ଶବ୍ଦ ଟିକେ ପ୍ରକଟିତ ମାନେ କ'ଣ ବୋଲେ ଭିତରୁ ଯୋଉଟା କ୍ରିଏଟ୍ ହବ, ନାଇଁ କି? କୌଣସି ଏକ ବଗିଚାର ମାଳି ପରି ଶିକ୍ଷକ ଶିକ୍ଷାର୍ଥୀର ପ୍ରାକୃତିକ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଉପଯୁକ୍ତ ପରିବେଶ, ଜ୍ଞାନ, ସ୍ଥାନ, ଉପାୟ ସବୁ କହିବେ ପିଲେ। ଠିକ ଅଛି? ତାର ଅର୍ଥ କ'ଣ ନା ଟିଚରଙ୍କର ଦାୟିତ୍ୱ ଏହା ଯେ ପିଲା ଭିତରେ କ'ଣ ବେଷ୍ଟ ଗୁଣ ଅଛି, ସେ ବେଷ୍ଟ ଗୁଣକୁ ପ୍ରକଟିତ କରିବା। ଗୋଟେ ପିଲା ଯେତେବେଳେ ଆସିକି ସାମ୍ନାରେ ବସୁଛି ପିଲେ, ଅଫଲାଇନ୍ କ୍ଲାସ୍ କଥା କହୁଛି, ଯେତେବେଳେ ବସୁଛି, ଗୋଟେ କ୍ଲାସ୍ରୁ ହିଁ ଜଣାପଡ଼ିଯିବ ତାର କେତେ ପ୍ରମ୍ପ୍ଟ ଅଛି ସିଏ। ଠିକ୍ ଅଛି? ଟିଚର ମାନେ କ'ଣ କରନ୍ତି? ଦେଖୁ ଦେଖୁ ପିଲାକୁ ଗୋଟେ ମାନେ ଯେଉଁ କନକ୍ଲୁଜନ, ସିଦ୍ଧାନ୍ତରେ ଉପନୀତ ହେଇଯାଆନ୍ତି, ପିଲା ବହୁତ କମଜୋର ଅଛି ବା ପିଲା ବହୁତ ପ୍ରମ୍ପ୍ଟ ଅଛି। ସେ ହିସାବରେ ତାକୁ ସେ ଗାଇଡ଼ କରିବାକୁ ଚେଷ୍ଟା କରନ୍ତି। ଟିଚରମାନଙ୍କର କାମ ହେଉଛି ବିଭିନ୍ନ ପ୍ରକାର ଉପାୟ କରିକି ତାର ସ୍ପିଡ୍ କେମିତି ମାଇଣ୍ଡ ହେବ, କେମିତି ସିଏ ଡେଭଲପ୍ ହେବ। ମାର୍କ କଥା ନୁହଁ ପିଲେ, ମାର୍କରେ ଉନ୍ନତି ନାହିଁ, ନଲେଜରେ ଉନ୍ନତି। ଠିକ୍ ଅଛି? ସେ କିଛି ଜାଣିନଥିଲା, କିଛି ଜାଣିଲା, ଭଲ ହେଇଛି। ଏବେ ଯାହା ଜାଣିଛି ପରୀକ୍ଷାରେ ତାର ନ ଆସିପାରେ, because ସେ ଅକ୍ଷର ପିଲାମାନେ ଆମର ଥାଉଛନ୍ତି, ଯେଉଁମାନେ ଅକ୍ଷର ଜାଣିନଥାଉଛନ୍ତି, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପଢ଼ିଥାଉଛନ୍ତି। ଇଏ ହେଉଛି ବାସ୍ତବ ground reality of education system, ground reality. ତମେ ଯେଉଁ ଟପ୍, ଆମେ ଯେଉଁ କଥା କହୁଛନ୍ତି 87%, 90% ରେଜଲ୍ଟ, ହେଲେ ଗ୍ରାଉଣ୍ଡ ଲେଭେଲରେ କୌଣସି ନେତା ଆସିକି ଦେଖିବ ଯେତେବେଳେ, ପିଲାମାନଙ୍କୁ ପଚାରିଲେ କହୁନାହାନ୍ତି ଉତ୍ତର। ଅଷ୍ଟମ ଶ୍ରେଣୀର ପିଲା ଅକ୍ଷର ଜାଣିନି ବୋଲି, ଏମିତି ପିଲା ବି ଥାଉଛନ୍ତି। ତ ଏ ଦିକେ ଯେଉଁ ଆମର ଜିନିଷ କ'ଣ 80-90% ଯେଉଁ ରହୁଛି ଓଡ଼ିଶାର ଶିକ୍ଷା ହାର, ଡାକ ପିଲାମାନଙ୍କୁ, ଆମେ ନିଜେ ପଢ଼ଉଛୁ, ଅଫଲାଇନ୍ ଜାଣିଛୁ ଆମେ, ନାଇଁ କି? ବାସ୍ତବ ନଲେଜ ନଥାଏ। ତ ଅକ୍ଷର ଜ୍ଞାନ ଦେବା ଭିତରେ ତାର ଗୋଟେ ଏକ୍ଜାମ୍ ପଳେଇ ଆସିବ, ପରୀକ୍ଷାରେ ସେ ଭଲ ମାର୍କ ଆଣିପାରିବନି, because ସେ କିଛି ପଢ଼ିନି ଏବେ ବହିର। କିନ୍ତୁ ଇମ୍ପ୍ରୁଭ୍ ହେଇଛି ନା ନାହିଁ? କିଛି ଜାଣିନଥିଲା, ଟ୍ୟୁସନ୍ ଆସିଲା ବେଳେ କି ସ୍କୁଲ ଆସିଲା ବେଳେ ତାର ଉନ୍ନତି ହେଇଛି ପିଲେ। ଇଏ ହେଉଛି ବାସ୍ତବ ଉନ୍ନତି, ଯେଉଁଟା ପ୍ରକଟିତ ହେଲା ତାର ନଲେଜ ସେ ଭିତରେ। ଆଉ ରହିଲା ପିଲେ, ପିଲାମାନଙ୍କ କାହାର ଡ୍ରଇଂ ଇଚ୍ଛା, କାହାର ଚିତ୍ର ଭଲ ହୁଏ, ଏସବୁ ଜିନିଷରେ ମଧ୍ୟ ସେମାନଙ୍କ ବାସ୍ତବତାକୁ ଚିହ୍ନିକି ଆମ ଟିଚର ମଧ୍ୟ ସମୟ ସୁଯୋଗ ଦେବାକୁ ପଡ଼ିବ। ଶିକ୍ଷାର ସଂଜ୍ଞା ଆମେ ଦେଖିବା ପିଲେ ନେକ୍ସଟ କ୍ଲାସରେ। ଯାହା କନଫ୍ୟୁଜ ରହୁଛି ପଚାର କମେଣ୍ଟ ବକ୍ସରେ। ଠିକ୍ ଅଛି, ଧନ୍ୟବାଦ।